ତା ନାଁ ହେଉଛି ନୀଳିମା, ଆଉ ମୁଁ ତାରି ପାଖରୁ ନୋଟ୍ସ ଆଣିବା ପାଇଁ ଯାଇଥିଲି। ଆଉ ତାର ନା ପ୍ରିୟା ସହିତ ବିଲକୁଲ ବି ପଡ଼େନି।
ଦେଖ ଚିତ୍ରା, ଖାଲି ଆଜି ନୁହେଁ, ଯଦି କେବେ ବି ସେ ପ୍ରିୟା ଘରକୁ ଯିବା ପାଇଁ ତୁ ଚିନ୍ତା ବି କରୁନା, ତତେ ମାରି ତୋ ଗୋଡ଼ ଭାଙ୍ଗିଦେବି। ଚିତ୍ରା, ତୁ ସେତେବେଳୁ କୁଆଡ଼େ ଯାଇଥିଲୁ? ଆରେ ତୁ କିଛି ଖାଇକି ଯାଇନଥିଲୁ, ସେଥିପାଇଁ ତୋତେ ଆସୁ ଆସୁ କିଛି ପଚାରିଲିନି। ସେତେବେଳୁ କୋଉଠୁ ଯାଇଥିଲୁ ଆଉ କୋଉଠୁ ଆସୁଛୁ?
ମୁଁ ମୋର ଜଣେ ସାଙ୍ଗ ଘରକୁ ଯାଇଥିଲି ମା।
ଯଦି ସାଙ୍ଗ ଘରକୁ ଯାଇଥିଲୁ, ସେ ସକାଳୁ ଯାଇଛୁ, ଏବେ ଦ୍ୱିପହର ହେଲାଣି, ଏବେ ଫେରୁଛୁ?
ମା, ମୁଁ 2 ଦିନ ହେଲା କଲେଜ ଯାଇନି କି କ୍ଲାସ୍ ବି କରିନି, ତ ସେଇଥିପାଇଁ ମୁଁ ସାଙ୍ଗ ଘରକୁ ଯାଇଥିଲି ଆଉ ତାଠୁ ନୋଟ୍ସ ଆଣିବା ପାଇଁ ଯାଇଥିଲି।
ଆଚ୍ଛା, ତୋ ସାଙ୍ଗ କିଏ? ସେ ପ୍ରକାଶଙ୍କ ଝିଅ ପ୍ରିୟା ନା?
ନାଇଁ ମା, ମୁଁ କ'ଣ ପାଇଁ ତାଙ୍କ ଘରକୁ ଯିବି? ତାଙ୍କ ବାବାଙ୍କ ପାଇଁ ଆମ ଭାଇଙ୍କର ଚାକିରି ପଳେଇଲା ଆଉ ତାଙ୍କ ପାଇଁ ଆମର ଏଇ ଅବସ୍ଥା ହେଇଯାଇଛି, ତ ମୁଁ ତାଙ୍କର ବିଲକୁଲ ବି ଯାଇନି ମା।
ସତ କହ।
ଓହୋ, ତୁ କାହିଁ ତା ପାଠପଢ଼ାରେ ମୁଣ୍ଡ ପୁରଉଛୁ? ସେ କୋଉଠିକି ବି ଯାଇଥିବ। ପ୍ରିୟା ଛଡ଼ା ତାର କ'ଣ କଲେଜରେ ଆଉ କେହି ସାଙ୍ଗ ନାହାନ୍ତି? ସେ ଆଉ କାହା ପାଖକୁ ଯାଇଥିବ?
ହଁ ମା, ମୋର କଲେଜରେ ଆଉ ଜଣେ ସାଙ୍ଗ ଅଛି, ତା ନାଁ ହେଉଛି ନୀଳିମା, ଆଉ ମୁଁ ତାରି ପାଖରୁ ନୋଟ୍ସ ଆଣିବା ପାଇଁ ଯାଇଥିଲି। ଆଉ ତାର ନା ପ୍ରିୟା ସହିତ ବିଲକୁଲ ବି ପଡ଼େନି।
ଦେଖ ଚିତ୍ରା, ଖାଲି ଆଜି ନୁହେଁ, ଯଦି କେବେ ବି ସେ ପ୍ରିୟା ଘରକୁ ଯିବା ପାଇଁ ତୁ ଚିନ୍ତା ବି କରୁନା, ତତେ ମାରି ତୋ ଗୋଡ଼ ଭାଙ୍ଗିଦେବି।
ସିଏ ତ ଯିବନି ବୋଲି କହୁଛି, ତୁ ତାପରେ ବି ତାକୁ କାହିଁକି ଧମକଉଛୁ?
ମା, ଦୟାକରି ତମେ ତମ କାମ କରିବ କି? ଚାଲି ଆସିଲେ, ଚାଲି ଆସିଲେ ତୋ ଦୋଷକୁ ଘୋଡ଼େଇବା ପାଇଁ। ଦେଖ ଚିତ୍ରା, ସେ ପ୍ରକାଶ ବାବୁ କେବଳ ତୋ ଭାଇର ଚାକିରି ନେଇନଥିଲେ, ସେ ଆମ ପାଖରୁ ଆମ ଖାଇବା ଛଡ଼େଇ ନେଇଥିଲେ। ତେଣୁ ସିଏ ହେଉଛନ୍ତି ଆମ ଶତ୍ରୁ, ବୁଝିପାରିଲୁ ତୁ?
ଯେତେବେଳେ ତୋ ପୁଅ ତା ପାଖରେ ଚାକିରି କରୁଥିଲା, ସେତେବେଳେ ତ ସେ ଭଗବାନ ଥିଲା, ଆଉ ଏବେ ଶତ୍ରୁ ହେଇଗଲା।
ଦେଖ ଚିତ୍ରା, ଯଦି ସେ ପ୍ରିୟା କେବେ ବି ତୋତେ ସାଙ୍ଗ କହି ତା ଘରକୁ ନେବାକୁ ଚେଷ୍ଟା କରେ, ତୁ କିନ୍ତୁ ଜମା ଯିବୁନି। ମାରେ, ତୋତେ କଠୋର ହେବାକୁ ପଡ଼ିବ, ହଁ, ତୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏ ସମୟରେ ଦୁର୍ବଳ ହେଲେ ଚଳିବନି, ହେଲା? ମୁଁ କ'ଣ କହିଲି ତୁ ବୁଝିପାରିଲୁ ନା? ତୁ ବୁଝିପାରିଲୁ ନା?
ଏବେ ତ ମାଙ୍କ ଆଗରେ ମୋତେ ସତର୍କ ହେଇ ରହିବାକୁ ପଡ଼ିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।